ଗୋଟେ ଜାଗାକୁ କାଢ଼ି ନେବା ଆମେ। କେମିତି ଗରମ ଗରମ ପାଗଡ଼ା ତରକାରୀ ହେଇଯାଇଛି ରେଡ଼ି। ଓ, ବଢ଼ିଆ ଦେଖାଯାଉଛି ରେ। ଖାଇଲା ବେଳକୁ ମସ୍ତ ଲାଗିବ ନା କ'ଣ ଜଣାଯାଉଛି। କୁସୁମ ତରକାରୀ ରେଡ଼ି ହେଇଯାଇଛି, ଦେଖନ୍ତୁ। ଓ ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଛି। ଭଗବାନଙ୍କ ଆଶୀର୍ବାଦ ଆପଣ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ଗୋଟେ ସୁନ୍ଦର ରେସିପି ବନେଇକି ଆପଣ ଦେଖେଇବି, ପାଗଡ଼ା ତରକାରୀ। ଆପଣଙ୍କ ପଟେ କୁହନ୍ତି କୁସୁମ କୋଳି। ସେଇ କୁସୁମ କୋଳିକି ଆମ ମୟୂରଭଞ୍ଜ ପଟେ ଆମକୁ କୁହାଯାଏ ପାଗଡ଼ା ତରକାରୀ, ମାନେ ପାଗଡ଼ା କୋଳି। ସେ ପାଗଡ଼ା କୋଳିକି ଆମେ ତରକାରୀ ରାନ୍ଧିବା କେମିତି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ସୁନ୍ଦର ରେସିପି। ଆପଣ ଦେଖି ଯଦି ଭିଡ଼ିଓ ମୋ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଜମା ଭୁଲିବେନି। ଏବଂ ମୋ ନୂଆ ଚ୍ୟାନେଲ୍ ସଂଗ୍ରାମ ଅଲେଖା ବ୍ଲଗ୍ସକୁ ଯାଇ ଦେଖିବେ। ସେଇଠି ଆମର ସବୁ ଫ୍ୟାମିଲି ମେମ୍ବର ଏବଂ ସମସ୍ତଙ୍କୁ ଦେଖିବେ ସେଇଠି। ସେ ନୂଆ ଚ୍ୟାନେଲ୍ ମୋର ଖୋଲିଛି, ସେଇଠି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିଦେବେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ସୁନ୍ଦର ରେସିପି ପାଗଡ଼ା ତରକାରୀ। ବର୍ତ୍ତମାନ ରୋଷେଇ କରିବା ପାଇଁ ଆମେ ଦେଖନ୍ତୁ ଚୁଲି, ଏହି ଚୁଲିରେ ଆମେ ରୋଷେଇ କରୁ। ଆମର ମାଟି ଚୁଲି। ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଆମର ଦେଖନ୍ତୁ, ଇଏ କୁସୁମ କୋଳି। ଆପଣମାନେ କୁହାଯାଏ ସେପଟେ କୁହନ୍ତି ମାନେ କୁସୁମ, ଆମର କୁହାଯାଏ ପାଗଡ଼ା। ଏ ପାଗଡ଼ା ତରକାରୀ, ଆମର ପାଗଡ଼ା କୋଳି କୁହାଯାଏ। ଦେଖନ୍ତୁ କ'ଣ କ'ଣ ଦରକାର ପଡ଼ିବ। ଇଏ ପିଆଜ, ଲୁଣ, ହଳଦୀ, ରସୁଣ, ଅଦା ଏବଂ ସୋରିଷ, ଲଙ୍କା, ପିଆଜ, ଗରମ ମସଲା ସବୁ ଏଠି ୟୁଜ୍ କରାଯାଇଛି। ସୋରିଷ ତେଲ ଦେବେ, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ତାନ୍ତୁ କାଠ ଆଣିବା, କାଠ ନହେଲେ ହେବନି। ଆମର ସବୁ କାଠରେ ସବୁ ରୋଷେଇ କରାଯାଏ। କାଠ ଟିକେ ଆଣି। ସକାଳୁ ସକାଳୁ ଆମେ ଗୋଟେ ନୂଆ ରେସିପି ବନେଇବା, ବାଗଡ଼ା ତରକାରୀ। ଆମର ମୟୂରଭଞ୍ଜ ପଟେ ପାଗଡ଼ା କୁହାଯାଏ, ଆପଣ ସେପଟେ କହୁଥିବେ କୁସୁମ କୋଳି ସେଗୁଡ଼ାକୁ। ଦେଖନ୍ତୁ, ଆମର ଭଣଜା ଛାଡ଼ ବସି ଯାଇଛନ୍ତି, ସବୁ ରେଡ଼ି ହେଇଯାଇଛି। ଏଗୁଡ଼ା ସବୁ ପାଗଡ଼ା, ଆମେ ଏସବୁକୁ ଗାଉଁଲି ଭାଷାରେ କହୁ ପାଗଡ଼ା। ଏସବୁ ବର୍ତ୍ତମାନ ବାଟା ଯିବ, ମସଲା ସବୁ ଆମର ଲେଖା ବାଟିଦେବେ, ତାପରେ ମୁଁ ରୋଷେଇ କରିବି। ଦେଖନ୍ତୁ ଆମର ଅଲେଖା କ'ଣ କରୁଛନ୍ତି, ସବୁ ଚୁଲି ଫୁଲି ଜଳିବେ, ମୁଁ ଖାଲି ରୋଷେଇ କରିବି। ଏ ଶିଳରେ ଆମେ ବାଟିବା ମସଲା, ବାଟିଦେବେ ଅଲେଖା। ଅରୁଣ ଟିକେ ଇଏ କରନ୍ତୁ, ଦେଖାଉନାହାନ୍ତି ଯେ କାହିଁ ଆମକୁ ଟିକେ ମୁହଁଟା ଟିକେ ଦେଖାନ୍ତୁ, ମୁହଁଟା। ଆରେ ଚାଲନ୍ତୁ, ବସ୍ତା ତମେ ହେଲା, ରୋଷେଇ ଷ୍ଟାର୍ଟ ହେବ। ମସଲା ବାଟି ସାରିବା, ତାପରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଅଲେଖା ମସଲା ସବୁ ବାଟିଦେବେ। ଏଗୁଡ଼ା ରଖିଦିଅ, ସେଇ ମସଲା ସବୁ ତ ବାଟିଦିଅ। ରୋଷେଇ କରିବା ଦାୟିତ୍ୱ ମୋର, ମୁଁ ବାଟି ଦେଇଥାନ୍ତି ଯେ ସେ ବାଟି ଦେଇଛନ୍ତି। ଯେହେତୁ ଆମର ଗୃହିଣୀ ଅଛନ୍ତି ଆମର ଅଲେଖା ମ୍ୟାଡ଼ାମ୍, ଦେଖନ୍ତୁ ମୁର୍କି ମୁର୍କି ହସିକି ବାଟୁଛନ୍ତି। ବାଟି ଦିଅନ୍ତୁ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଏସବୁ ମିଶେଇବେ, ଆମର ପାଗଡ଼ା ତରକାରୀ କଲେ ଏମିତି ମିଶେଇବେ। ଆପଣମାନେ କୁହାଯିବେ କୁସୁମ ତରକାରୀ ସେପଟେ। ବାଟି ଦିଅ, ଏକା ସହିତ ବାଟି ଦିଅନ୍ତୁ। ତାପରେ ଆମେ ବାଟିଦେବା ଏକା ସହିତ ସବୁ ଗୁଡ଼ାକୁ। କେତେ ଗୋଟେ ବାଟି ଏ ଚିକେନ୍ ହେଇଛି ଅଲଗା କଥା, ଏଗୁଡ଼ା ପରା ସବୁ ଇଏ କରିବା। ଏକା ସହିତ ସବୁ ବାଟି ଦିଅନ୍ତୁ, ଏକା ସହିତ ଆପଣ ବାଟିଦେବେ ଏମିତି। ଏଗୁଡ଼ାକୁ ବି ବାଟିଦେବେ, ଧଳା ସୋରିଷ ଗୁଡ଼ାକୁ ବି।
ଆମର ବସି ଅଛନ୍ତି ଭଣଜା ଛୁଆ। ଆକାଶ ପୁରା ନିର୍ମଳ ହେଇଛି। ବର୍ଷା ଆଜି ଦବନି ବୋଧେ। ଉପରଓଳି ଆମର ବର୍ଷା ହୁଏ, ସବୁଦିନ ବର୍ଷା ହେଉଛି। ଖରା ଦିନରେ ବର୍ଷା, କ'ଣ କରିବା କୁହନ୍ତୁ। ବାବୁ, କୁସୁମ ତରକାରୀ କରିବା, ପାଗଡ଼ା ତରକାରୀ ଖାଇବା ନା? ଆଉ ଠିକ୍ ଅଛି, ମାଇଁ ବାଟି ସାରନ୍ତୁ ହେଲା, ତାପରେ ରୋଷେଇ କରିବି ମୁଁ, ଖାଇବା। କରିବା ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, ଏସବୁର ଆମେ ରସ ଶସଟା ବାହାର କରିଦେବା। ଏଗୁଡ଼ା ଛଡ଼େଇକିରି ଆମେ ଶସଟା ବାହାର କରିଦେଇକି ରଖିବା ଗୋଟେ ଜାଗାକୁ। ଏମିତି ରୋଷେଇ କରିବେନି, ଏଇଟା ମାନେ ଚୋପାଟା କାଢ଼ିଦେବା, ଶସଟା ବାହାର କରିଦେବା। ସେ ଶସଟାକୁ ଆମେ ରୋଷେଇ କରିବା, ସେ ମଞ୍ଜି ବି ଥିବ, ରୋଷେଇ କରିବା। ଆପଣ ଆଉ ଦିନେ ମୁଁ କରିବି ପାଗଡ଼ା ଖଟା। ଦେଖନ୍ତୁ, ଚାଲନ୍ତୁ ଆମେ ଶସଟା ବାହାର କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ବାବୁ ଆଉ ତାଙ୍କ ମାଇଁ କ'ଣ କରୁଛନ୍ତି, ଏଇ ପାଗଡ଼ା ଗୁଡ଼ାକୁ ତା ମାନେ ଚୋପାଟା ବାହାର କରିକି ଏମିତି ତା ଶସଟା ବାହାର କରିଦେବା। ତରକାରୀ ରାନ୍ଧି ସାରିଲେ ଆପଣମାନେ ଯଦି ଖାଇବେ, ଏ ମଞ୍ଜିଟା ଚୋବେଇବେନି, ମାନେ ଖାଲି ଶସଟାକୁ ଖାଇବେ। ଶସଟାକୁ ଆପଣମାନେ ଟିକେ ଶସିକିରି ଖାଇଦେବେ, ଭଲ ଲାଗିବ। ତାହେଲେ ମଞ୍ଜିଟା ଖାଇବେ, ନହେଲେ ମୁଣ୍ଡ ବୁଲେଇବ। ଜମା ମାନେ ମଞ୍ଜିଟା ଚୋବେଇକି ଖାଇବେନି, ଖାଲି ଶସଟି ଶସିକିରି ଖାଇଦେବେ। ଦେଖନ୍ତୁ, ପୁରା ଶସ ବାହାରି ଯାଇଛି। ବର୍ତ୍ତମାନ ରୋଷେଇଟି ହେବ କୁସୁମ ତରକାରୀ ବା ପାଗଡ଼ା ତରକାରୀ। ଚାଲନ୍ତୁ ଛଡ଼େଇ ସାରନ୍ତୁ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଶସ ବାହାର କରିଦେଇଛେ, ଏସବୁକୁ ଆମେ ରୋଷେଇ କରିବା, ମାନେ ରାନ୍ଧିବା ପାଗଡ଼ା ତରକାରୀ। କେମିତି ରାନ୍ଧୁଛି ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। କରେଇଟେ ଗରମ ହେଇଯାଉ, ତେଲ ଢାଳିଦେବା। ଦେଖନ୍ତୁ, ଷ୍ଟାର୍ଟ କରିଦେବା ରୋଷେଇ। ଆଉ ବର୍ତ୍ତମାନ ସବୁ ସାମଗ୍ରୀ ସବୁ ରେଡ଼ି ହେଇଯାଇଛି। ଚିନି ଟିକେ ଦେଇଦେବା, ନହେଲେ ଖଟା ଲାଗିବ। ଦେଖନ୍ତୁ, ଦେଖନ୍ତୁ, କରେଇ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସୋରିଷ ତେଲ ରୋଷେଇ କରିବା। ଆମେ ସୋରିଷ ତେଲ ଦେବେ, ସୋରିଷ ତେଲ ଦେବେ। ତେଲ ଟିକେ ଗରମ ହେଇଯାଉ, ତାପରେ ଆମେ ପିଆଜ ପକାଇବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, କଟା ହେଇଥିବା ପିଆଜକୁ ପକାଇଦେବା ଏଠି। ଭଲ ଭାବରେ ବ୍ରାଉନ୍ କରି ଭାଜି ନେବା ପ୍ରଥମେ। ଦେଖନ୍ତୁ, ଆମର ଲେଖା କ'ଣ କରୁଛନ୍ତି, ଏ କାଟୁଛନ୍ତି। ବର୍ତ୍ତମାନ ଆଳୁ ଚାହୁଁଛନ୍ତି, ସେମାନେ ରୋଷେଇ କରିବେ ମାର୍ସ ନାଡ଼ି ବା ମାର୍ସି ନାଡ଼ି ଏବଂ ବିଲାତି ଆଳୁ ବାଇଗଣ ଏସବୁ କଷା କରିବେ ନାଇଁ କି, ନା କ'ଣ କରିବ?
ଆଜ୍ଞା।
ହଉ, ଭଲସେ ରୋଷେଇ ମାନେ ଟେଷ୍ଟ କରିବ, ନହେଲେ ଭିଉଅର୍ସ ମାନେ ସବୁ କହିବେ କେମିତି ଆଣୁଛନ୍ତି ହେଲା। ହଉ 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 ହଉ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ବ୍ରାଉନ୍ ହେଇଗଲାଣି ପିଆଜ। ଏଇ ବାଟି ଥିବା ମସଲା ସବୁ ପକେଇଦେବା, ବେଶୀ ପକେଇବାନି, କମ୍ ପକେଇବା, ଆହୁରି ଗୋଟେ ରୋଷେଇ ହେବ। ଏ ମସଲାରେ ଆମେ କ'ଣ କରିବା, ହଳଦୀ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଲୁଣ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ତା ସହିତ ଗରମ ମସଲା ଟିକେ ପକେଇଦେବା।
ଗରମ ମସଲା ପକାଇଦେବା। ଗରମ ମସଲା ଭଲ ଭାବରେ ଏହାକୁ ଶୁଖିଲାରେ ଭାଜି ନେବା। ଶୁଖିଲାରେ ଭାଜି ଦେଇ ସାରିବା, ତାପରେ ପାଣି ଦେଇକି ପୁଣି ଭାଜିଦେବା, ତାକି ମସଲାଟା ବି ଭାଜି ହେଇଯିବ, ସିଝିଯିବ ଏବଂ ଭାଜି ବି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମସଲା ଭାଜି ହେଇସାରିଲାଣି। ଆମେ ଶୁଖିଲାରେ ଭାଜିଦେଲେ, ଟିକେ ଜଷ୍ଟ ପାଣି ଦେଇଦେବା। ଟିକେ ପାଣି ଦେଇ ପୁଣି ମସଲାଟାକୁ ସିଝିବା ପାଇଁ ଛାଡ଼ିଦେବା। ମସଲା ଟିକେ ସିଝାଉ ଭଲ ଭାବରେ। ତାପରେ ଆମେ ଏସବୁକୁ ପକେଇବା। ଆମେ ସବୁ କରିଦେଇଛେ, ଆମର ପାଗଡ଼ା ଯେଉଁ ଶସ ବାହାର କରିଦେଇଛେ, ଏସବୁ ପକେଇଦେବା। ଏଇଟା ହେଇଯାଉ ଟିକେ, ପାଣି ଟିକେ ଆଉ ତ ସିଝିଯାଉ ମସଲାଟା ପୁରା, ଭାଜିଦେବା ପୁଣି, ତାପରେ ଆଉ ପକେଇବା ଏଗୁଡ଼ା ସବୁ। ଦେଖନ୍ତୁ, ଏ ମସଲା ହେଲାଣି, ଟିକେ ଚିନି ପକେଇଦେବା, ନହେଲେ ସବୁ ଖଟା ଲାଗିବ। ଟିକେ ଚିନି ପକେଇଦେବା ଆମେ। ଚିନି ପକେଇଦେବା ମସଲାରେ। ବେଶୀ ଚିନି ପକେଇବାନି, କମ୍ ଟିକେ ପକେଇବା, ନହେଲେ ଖଟା ମିଠା ଲାଗିବ, ବଢ଼ିଆ ଲାଗିବ, ନହେଲେ ମିଠା ଲାଗିବ ପୁରା। ବେଶୀ ଚିନି ପକେଇବେନି, କମ୍ ପକେଇବେ। ପୁରା ମେଲ୍ଟ ହେଇଯାଉ ମସଲାରେ, ତାପରେ ଏସବୁକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ପୁରା ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ଏସବୁକୁ ଆମେ ପକେଇଦେବା। ଏ ଯେଉଁ ପାଗଡ଼ା ଗୁଡ଼ା ଶସ ବାହାର କରିଦେଲେ, ଏଇ ପକେଇଦେବା ଏଠି। ଭଲ ଭାବରେ ଏକୁ ମିକ୍ସିଂ କରିଦେବା। ପାଣି ଦେବେନି, ପାଣି ବାହାରିବ, ଅଲରେଡ଼ି ପାଣି ବାହାରିବ। ତାପରେ ଆପଣମାନେ ଓହ୍ଲେଇ ଦେବେ। ପାଣି ଦେବେନି, ପାଣି ଜମା ଦେବେନି। ଭଲ ଭାବରେ ଫୁଟିଯାଉ ଟିକେ, ତାପରେ ହେଇଯିବ। ଆମେ ପାଗଡ଼ା ଗୁଡ଼ାକୁ କେମିତି ମୁଁ କରିଦେଇଛି, ପକେଇ ଦେଇଛି। ପାଣି ବାହାରିବ, ଦେଖନ୍ତୁ, ପାଣି ତ ବହୁତ ବାହାରିବ। ଏସବୁ ଫିଟିଯିବ, ଦେଖିବେ। ଏଇଟା ସବୁ ଗୋଟେ ଗୋଟେ ଅଛି, ସବୁ ଫିଟିଯିବ। ଫିଟିଗଲେ ଭଲ ଲାଗିବ ଟିକେ। ପାଣି ଦେବେନି, ଜମା ପାଣି ଦେବେନି, ଆରାମସେ ତାର ଆପେ ଫିଟିଯିବ ଏଗୁଡ଼ା। ଆଉ ଖାଇଲା ବେଳେ ଆପଣମାନେ ମଞ୍ଜି ଖାଇବେନି, ମଞ୍ଜିଟା ଚୋବେଇକି ଖାଇବେନି, ମାନେ ମୁଣ୍ଡକୁ ମୁଣ୍ଡ ବୁଲେଇବ। ଖାଲି ରସଟା ଖାଇଦେବେ। ଦେଖନ୍ତୁ, ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପାଗଡ଼ା ତରକାରୀ ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ପାଗଡ଼ା ତରକାରୀ। ଏମିତି ଭାବରେ ଆପଣମାନେ ପାଗଡ଼ା ତରକାରୀ କରିବେ। ଆଉ ଗୋଟେ ମନେ ରଖିବାକୁ କହୁଛି, ଏ ମଞ୍ଜି ଗୁଡ଼ା ଚୋବେଇକି ଖାଇବେନି ଜମା ବି, ଖାଲି ରସଟା ବାହାର କରିକି ଖାଇଦେବେ ଶସଟା। ଜମା ମଞ୍ଜି ଚୋବେଇକି ଖାଇବେନି। ଚାଲନ୍ତୁ, ଗୋଟେ ଜାଗାକୁ କାଟିଦେବା ଆମେ। ଦେଖନ୍ତୁ, କି ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଇଛି ପାଗଡ଼ା ତରକାରୀ। ଗୋଟେ ଜାଗାକୁ କାଢ଼ି ନେବା ଆମେ। କେମିତି ଗରମ ଗରମ ପାଗଡ଼ା ତରକାରୀ ହେଇଯାଇଛି ରେଡ଼ି। ଓ, ବଢ଼ିଆ ଦେଖାଯାଉଛି ରେ। ଖାଇଲା ବେଳକୁ ମସ୍ତ ଲାଗିବ ନା କ'ଣ ଜଣାଯାଉଛି। କୁସୁମ ତରକାରୀ ରେଡ଼ି ହେଇଯାଇଛି, ଦେଖନ୍ତୁ। ଓ,